ପାଦୁକାଭ୍ୟାଂ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ କଞ୍ଜୁସଲୋଚନୀ କୁଙ୍କୁମ ମର୍ଦିନୀ ମନ୍ଥର ଗାମିନୀ ଗାନରତେ,
ନୃତ୍ୟରତେ। କଞ୍ଜୁସଲୋଚନୀ ମର୍ଦିନୀ ମନ୍ଥର ଗାମିନୀ ଗାନରତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ, ଜୟ ଜୟ ହେ
ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ,
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ।
ଆଇଏ ହନୁମନ୍ତ ବିରାଜେ କଥା କହୁ ମତେ ଅନୁସାର, ପ୍ରେମ ସହିତ ଗଦିଧର ବିରାଜିଏ ପବନ କୁମାର, ବିରାଜିଏ ପବନ କୁମାର। बोलिए जय दुर्गा मैया की, जगतनाथ जगन्नाथ की, बड़ ठाकुर देव की, सुभद्रा मैया की, सुदर्शन भगवान की, नीलाचल धाम की, महाप्रसाद की, आज के सत्संग की, बोलानंद कबा। अस्तु। ପରମ ପ୍ରେମମୟ କରୁଣା ମୃଣାଳୀ ଆନନ୍ଦକନ୍ଦ ସଚିଦାନନ୍ଦ ମା ଜଗଜ୍ଜନନୀ ଦୁର୍ଗାମୟଙ୍କ ପଦାରବିନ୍ଦରେ ଉଦ୍ଧରନ୍ତ କୋଟି ଜଗନ୍ନାଥ ପ୍ରଣାମ। ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ଦେବ, ସୁଭଦ୍ରା ମା, ସୁଦର୍ଶନ ଭଗବାନ, ବୀର ବଜରଙ୍ଗବାଲି, ଶଙ୍କର ଭଗବାନଙ୍କ ଚରଣାରବିନ୍ଦରେ, ଗ୍ରାମର ଗ୍ରାମଦେବୀଙ୍କ ଚରଣାରବିନ୍ଦରେ ଅଧରନ୍ତ କୋଟି ଜଗନ୍ନାଥ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ଆଚାର୍ଯ୍ୟ ମଣ୍ଡଳୀ, ବିପ୍ରମଣ୍ଡଳୀ, ସନ୍ଥ ମଣ୍ଡଳୀ, ମାନନୀୟ ସମବେତ ସମ୍ମାନିତ ଉପସ୍ଥିତ ମୋର ସମସ୍ତ ପୂଜ୍ୟ ଚରଣବୃନ୍ଦ, ସନ୍ଥ ବିଭୂତିଗଣ, ଜ୍ଞାନୀ ଗୁଣୀ ମଣ୍ଡଳୀ ଆଶୀର୍ବାଦ ଦେଇଦିଏ, ତାଙ୍କ ନାଁ ହେଉଛି ମା। କାରଣ ମାଗିବା ଆଗରୁ ଯିଏ ଆଶୀର୍ବାଦ ଦେଇଦିଏ ତାଙ୍କ ନାମ ହେଉଛନ୍ତି ମା। ତେଣୁ ଆପଣମାନେ ତ ସେଇ ମା। ସମସ୍ତଙ୍କୁ ପ୍ରଣାମ କରୁଛି। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ମା ମାନେ, ଭାଇମାନେ ଆସନ୍ତୁ, ଭାବ ସେ, ଶ୍ରଦ୍ଧା ସେ, ପ୍ରେମ ସେ। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ, ବୋଲ ରାମ କୃଷ୍ଣ ହରେ। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ।
ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ବିହାରୀ।
सब ଗାଇଏ। ରାମ କୃଷ୍ଣ ହରେ ମୁକୁନ୍ଦ ବିହାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ, ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ, ବୋଲ ରାମ କୃଷ୍ଣ
ହରେ ମୁକୁନ୍ଦ ବିହାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ, ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ, ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ବିହାରୀ, ବୋଲ ରାମ କୃଷ୍ଣ ହରି ହରି ବୋଲ, ହରି ହରି ବୋଲ। ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ନିକୁଞ୍ଜ ବିହାରୀ। ମୁକୁନ୍ଦ ମୁରାରୀ
ନିକୁଞ୍ଜ ବିହାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ। ନିତାଇ ଗୌର। ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ। ରାମ କୃଷ୍ଣ ହରେ ମୁକୁନ୍ଦ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲି ନିତାଇ ଗୌର ପ୍ରେମାନନ୍ଦେ। ଅସ୍ତୁ। ମାଙ୍କ ପିଠିରେ ଆମେମାନେ ବସିଛେ। ମା ମାନେ, ଭାଇମାନେ, ପ୍ରଥମେ ଗୋଟିଏ କଥା ନିବେଦନ କରିବି।
ଆମେ ତ 3 ଦିନ ଅଛେ। ଇଏ ହେଉଛି ନବ ମାତୃକା ପୂଜା ବା ନବରାତ୍ର ପୂଜା। ଏ ଯୋଉ 9ଟି ରାତି ପୂଜା, 9 ଜଣ ମାଙ୍କୁ ହିଁ ପୂଜା କରାଯାଏ, ଜାଣିଛନ୍ତି? ମୁଁ ଆଜି 3 ମା କଥା କହିବି, କାଲି 3 ମା କଥା କହିବି, ପରଦିନ 3 ମା କଥା କହିବି। ପ୍ରଥମେ ମା ପୂଜା ହେବେ ନବରାତ୍ର ଯୋଉ ହଉଛନ୍ତି, ବର୍ଷକେ 2 ଥର ନବରାତ୍ର, ଚୈତ୍ର ମାସରେ ନବରାତ୍ର, ଆଶ୍ୱିନ ମାସରେ ନବରାତ୍ର। ବୁଝି ହେଉଛି ନା ନାହିଁ କଥା? ଏଇଠି ଗୋଟିଏ କଥା ରଖିବି। ଯାହା ହଉ ଆଜି ବାୟାକୁଦା ମଞ୍ଚରୁ ଆସିଛନ୍ତି, ହରିଆଠେଙ୍ଗ ମଞ୍ଚର ଭାଇମାନେ କହିଥିଲେ ନିଶ୍ଚିତ ତ ଆସିବେ। ମୁଁ ଗୋଟିଏ କଥା କହିବି, ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯାହା ପୂର୍ବ ବର୍ଷ ମାନଙ୍କରେ ଆଲୋଚନା ହେଇଛି ଏ ବର୍ଷ ହବ ନାହିଁ। ତିନି ରାତି ନୂଆ ନୂଆ କଥା ଶୁଣିକି ଯିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଷାଢ଼ ମାସରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବଡ଼ ଏକାଦଶୀରେ ସୁନାବେଶ ହେଲେ, ବାହୁଡ଼ା ପରଦିନ ଏକାଦଶୀରେ ସୁନାବେଶ ହେଲେ, ସେଦିନ ତାକୁ କୁହାଗଲା ହରିଶୟନ ଏକାଦଶୀ। କ'ଣ କୁହାଗଲା? ଟିକେ ଜୋରେ କୁହନ୍ତୁ ମା। ହରିଶୟନ ଏକାଦଶୀ ଅର୍ଥ ସେଦିନ ଭଗବାନ ଶୋଇଲେ। କୋଉ ଭଗବାନ ମା ଶୋଇଲେ? ଆପଣଙ୍କ ଜଗନ୍ନାଥ ତ ପୂଜା ହେଲେ, କୋଉ ଭଗବାନ ଶୋଇଲେ? ସେ ହେଲେ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଆଉ ଭୁବନେଶ୍ୱରୀ। ଅର୍ଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନିଟା ନାଁ। ଅନନ୍ତ ବାସୁଦେବ ହେଲେ ବଳଭଦ୍ର, ଅନନ୍ତ ନାରାୟଣ ହେଲେ ଜଗନ୍ନାଥ, ଅନନ୍ତ ଭୁବନେଶ୍ୱରୀ ହେଲେ ସୁଭଦ୍ରା। ଇଏ ତିନି ଜଣଙ୍କର ସୁନା ମା ମୂର୍ତ୍ତି ସବୁ ଅଛି, ଯାଇ ଦେଖିକି ଆସିବେ। ଦକ୍ଷିଣୀ ଘରେ ଗୋଟେ ସୁନ୍ଦର ସୁନା ବାକ୍ସଟିଏ ଅଛି, ସେଇଥିରୁ ତିନି ଠାକୁର ଆସନ୍ତି ରୂପା ଥାଳିରେ। ବଡ଼ ପଣ୍ଡା ନେଇକିରି ଆସିବେ, ପୂଜା ପଣ୍ଡା ଜଗନ୍ନାଥଙ୍କୁ ଛୁଏଁଇ ଦେବେ। ଆଜ୍ଞାମାଳ ପାଇଲେ ଇଏ ତିନି ଠାକୁର ଯାଇ ଶୁଅନ୍ତି। ସେଇଦିନ ଠାରୁ ଆଉ ଶୁଭ କାର୍ଯ୍ୟ କିଛି ହୁଏନି। ଏବେ ଦେଖୁଛନ୍ତି ବିବାହଘର, ବ୍ରତଘର, ମନ୍ଦିର ପ୍ରତିଷ୍ଠା କିଛି ହଉଛି? ଏଇଟା କୋଉ ପର୍ଯ୍ୟନ୍ତ ବନ୍ଦ ହବ ନା କାର୍ତ୍ତିକ ମାସ ବଡ଼ ଏକାଦଶୀ, ତାକୁ କୁହାଯାଏ ହରି ଉତ୍ଥାନ ଏକାଦଶୀ। ସେଦିନ ଠାକୁର ଉଠିବେ। ସେଇଥିପାଇଁ ଏ 4 ମାସ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସ ଆଜ୍ଞା କିଛି ମାଙ୍ଗଳିକ କାର୍ଯ୍ୟ ହବ ନାହିଁ। ବିବାହଘର, କୁଆଣୀ ଘର, ବ୍ରତ ଘର, ଘର ପ୍ରତିଷ୍ଠା, ମନ୍ଦିର କିଛି ହବ ନାହିଁ। ବୁଝି ହେଉଛି ନାହିଁ କଥା? ଏଥିରେ ଭଗବାନ ଶୋଇଲେ। ସେଇଟା କୋଉ ଦିନ ନା ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ଆଷାଢ଼ ମାସରେ। ତା ଦିନ ହବ ଦ୍ୱାଦଶୀ, ସେଦିନ ଆଉ ଜଣେ ଠାକୁର ଶୋଇଲେ। ଜଗା ବାବୁ, ସେ ଠାକୁର ହେଲେ ଗରୁଡ଼ ମହାରାଜ। ଯୋଉ ଜଗନ୍ନାଥଙ୍କ ମନ୍ଦିର ଆଗରେ, ଯୋଉ ମନ୍ଦିର ଭିତରେ, ନାଟ ମନ୍ଦିର ଯୋଉ ଗରୁଡ଼ ଖୁମ୍ବକୁ ଆମେ ଯାଇ କୁଣ୍ଢଉଛେ, ସିଏ ସେଦିନ ଶୋଇଲେ। ତାକୁ କୁହାଯାଏ ଗରୁଡ଼ ଦ୍ୱାଦଶୀ। ସବୁ ବୁଝିବା ଦରକାର ଆଜ୍ଞା, ଆମେ କେତେ ଭୁଲ କରୁଛେ। ମୋର ତ ଗୁରୁଜନ ମାନେ ବସିଛନ୍ତି, ଏତେ ପରିଣତ ବୟସରେ ବି ବସିଛନ୍ତି, ଶୁଣିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଚତୁର୍ଦ୍ଦଶୀ ଦିନ, ସେଇ ଆଷାଢ଼ ମାସ ଚତୁର୍ଦ୍ଦଶୀ, ଦ୍ୱାଦଶୀରେ ଶୋଇଲେ, ଏକାଦଶୀରେ ହରିଶୟନ, ଦ୍ୱାଦଶୀରେ ଗରୁଡ଼ ଶୟନ, ତ୍ରୟୋଦଶୀ ଛାଡ଼ି ଦେଇ ଚତୁର୍ଦ୍ଦଶୀରେ ଶୋଇଲେ କିଏ ସେ ନା ଶଙ୍କର ଭଗବାନ ଶିବ ଶୋଇଲେ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଆଷାଢ଼ ମାସରେ ଶିବ ଶୋଇଗଲେ। ଆପଣ ଆଜ୍ଞା ଶୋଇଥିବେ, ଆପଣ ଉପରେ ଜଣେ ନେଇକରି ବାଲ୍ଟିଏ ପାଣି ଢାଳିବ, ଆପଣ ଖୁସି ହେବେ ନା ଅଭିଶାପ ଦେବେ? ଜୋରେ କୁହନ୍ତୁ ନା, ବୁଝିହଉନି କଥା? ତ ଶିବ ସେଦିନ ଚତୁର୍ଦ୍ଦଶୀରେ ଶୋଇଲେ। ଆମର ସବୁ ଯୁବକ ଯୁବତୀ ମାନେ କଣ କଲେ ନା ଶ୍ରାବଣ ମାସ ଆସିଲେ ପାଣି ନେଇ ଶିବଙ୍କ ଲିଙ୍ଗରେ ଢାଳିଲେ। ହେଲେ ଶିବ କୃପା କରିବେ ନା କୋପ କରିବେ? ଆମେ ବୁଝୁନେ ଆଜ୍ଞା କଥା। ଶୋଇବା ଅବସ୍ଥାରେ ଠାକୁରଙ୍କୁ ଆମେ ନେଇକି ପାଣି ନେଉଛେ।
ବୁଝିହେଲା ନା ବୁଝି ହଉନି କଥା? ମା ଆଗରେ ହଁ କି ନା ଟିକେ କୁହନ୍ତୁ ନା। ତେଣୁ ଶିବ ଶୋଇଲେ, ତାହେଲେ ମା କେତେବେଳେ ଶୋଇବେ? ମା ଶୋଇଲେ ମୂଳାଷ୍ଟମୀରେ ଶୋଇଲେ। ଯୋଉଦିନ ଜୁତିଆ ଓଷା ଆପଣଙ୍କର ହେଲା ମୂଳାଷ୍ଟମୀ, ଯୋଉ ଷୋଳ ପୂଜା ଆରମ୍ଭ ହେଲା, ସେଦିନ ମା ଶୋଇଲେ। ମା ଶୋଇଲେ କଣ ଜଗତ ରହିବ? ଘରେ ଆପଣଙ୍କର ଯଦି ଜ୍ୱର ହବ, ଧରନ୍ତୁ ମାଙ୍କୁ ଜ୍ୱର ହେଲା, ସେଦିନ ଆଉ ଘରେ ରୋଷେଇବାସ ଅଛି? ଟିକେ ଜୋରେ କୁହନ୍ତୁ ନା। ଯଦି ଘରେ ନାରୀକି ଜ୍ୱର ହେଇଗଲା, ଘରର କର୍ତ୍ତି ସିଏ, ତାହେଲେ ଚା ବି ଟୋପେ ମିଳିବ ନାହିଁ। ତେଣୁ ମା ଶୋଇବନି ଆଉ ବେଶୀ ଦିନ, ମାତ୍ର 15 ଦିନ ଶୋଇଲା। ମୂଳାଷ୍ଟମୀ ଠାରୁ କାଲି ହବ ଆପଣମାନଙ୍କର ମହାଷ୍ଟମୀ, ମାଟି ମୂର୍ତ୍ତି ଅନୁସାରେ, କିନ୍ତୁ ପୀଠ ଅନୁସାରେ ଆଜି ହେଉଛି ମହାଷ୍ଟମୀ। ଆମ ଘରେ ଆମ ବୋହୁ ମା ମାନେ ସବୁ ଉପବାସ ଅଛନ୍ତି ମହାଷ୍ଟମୀରେ। କିଛି ବୁଝୁଛନ୍ତି ନା ନାହିଁ? ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଏ 15 ଦିନ ମା ମାତ୍ର ଶୋଇଲା। କାରଣ ମା ଶୋଇଲେ ଘର ଚାଲିପାରିବନି, ସୃଷ୍ଟି ଚାଲିପାରିବନି। ବୋଲ ଦୁର୍ଗା ମୈୟା କି। ବୁଝି ହେଉଛି? ତେଣୁ ଆପଣମାନେ କେଡ଼େ ଶକ୍ତିମତୀ ଆପଣମାନେ। ତେଣୁ ମା ମାତ୍ର 15 ଦିନ ଶୋଇଲେ। ପ୍ରଭୁ ଶୋଇଲେ ଚଳିବ, 4 ମାସ ସେ ଶୋଇଲେ। ଶିବ ଶୋଇଲେ ବି ଚଳିବ, ତାଙ୍କ ବାହନ ଗରୁଡ଼ ଶୋଇଲେ ବି ଚଳିବ, କିନ୍ତୁ ମା ମାତ୍ର କେତେ ଦିନ ଶୋଇଲେ ମା? ମୂଳାଷ୍ଟମୀରୁ ମହାଷ୍ଟମୀ। କିଏ ଉଠେଇଲେ ନା ରାମ ଭଗବାନ ଉଠେଇଲେ। ବୋଲ ଜଗତର ନାଥ ଜଗନ୍ନାଥ। ଆରେ ସେହି ମା ତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ। ସେହି ମା ତ ଆମରି ଯୁଗ ଅନୁସରି ଶ୍ୟାମ
ଶ୍ୟାମା ରୂପ ଧରେ।
ମା ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଭାଇମାନେ। ରାମ କହନ୍ତି ଦୁର୍ଗାଙ୍କୁ ରାମଚଣ୍ଡୀ, କୃଷ୍ଣ କହନ୍ତି ଦୁର୍ଗାଙ୍କୁ ଶ୍ୟାମା କାଳୀ, କାରଣ ସେ ଶ୍ୟାମ। ତେଣୁ ସେହି ମା ତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ। ସେହି
ମା ତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ।
ଅବୋଧ ମାନବ ବିଷୟାନ୍ଧ ଜୀବ ଆନ ଆନ ମନେ କରେ।
ସେଇ ମା ତ ଆମରି।
ଆରେ ମା ମାନେ ଟିକେ ତାଳି ରଖନ୍ତୁ ନେ। ଆପଣଙ୍କ ସୁବର୍ଣ୍ଣ ବାହୁଟି ଶଙ୍ଖା ବଜ୍ର ହେଇଯିବ ମାଙ୍କ କଥାରେ।
ସେଇ ମା ତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ।
ଭାଇମାନେ, ଆମେ ବେଶୀ ତାଳି ଦବା କଥା, ବେଶୀ ହରିବୋଲ ହୁଳହୁଳି ପକେଇବା କଥା। କାହିଁକି ନା କରୋନାରେ ଲକ୍ଷ ଲକ୍ଷ ଲୋକ ମରିଗଲେ। ଆମେରିକା ପାଖେ ଆଜ୍ଞା କଣ ନଥିଲା, ସବୁଠୁ ହାଏଷ୍ଟ ମରିଛନ୍ତି ଆମେରିକାରେ। ଏବେ ଏବେ ଗଲା ବାତ୍ୟା ପରଦିନ ଆଜ୍ଞା ଲକ୍ଷ ଲକ୍ଷ ଲୋକ ସବୁ ମରିଗଲେ। କରୋନାରେ ଲକ୍ଷ ଲକ୍ଷ ଲୋକ ମରିଗଲେ। ଭଗବାନ ଆମକୁ ବଞ୍ଚେଇଲା କାହିଁକି ନା ତା ନାଁ କୀର୍ତ୍ତନ କରିବା ପାଇଁ। ଆଉ ଯଦି ଭଗବାନ ଆମକୁ ବଞ୍ଚେଇଲା, ଆମେ ନାମ କୀର୍ତ୍ତନ କରିବାନି, ପୁଣି କେତେବେଳେ ଆଉ କଣ ଆସିବ, ଭଗବାନ ନେଇ ପଳେଇବ। ବୋଲ ଦୁର୍ଗା ମୟା କି। ସେହି ମାତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ।
ସେଇ ମା ତ ଆମରି ଯୁଗ ଅନୁସରି ଶ୍ୟାମ ଶ୍ୟାମା ରୂପ ଧରେ।
ବୋଲ ଜଗତର ନାଥ ଜଗନ୍ନାଥ। ତମେ ଯୋଉ ନବରାତ୍ର କରାଯାଏ ମା, ସମସ୍ତଙ୍କ ଘରେ ଇଏ 9 ରାତି ଯାକ ଗୁଆ ଘିଅରେ ଦୀପ ଜଳିବ ଠାକୁରଙ୍କ ଘରେ ମା, ଅଖଣ୍ଡ ଦୀପ। ଯାହା ଘରେ ନବରାତ୍ରରେ ଅଖଣ୍ଡ ଦୀପ ଜଳେ, ତାଙ୍କରେ କୌଣସି ପ୍ରକାର ବିପଦ ପଡ଼େ ନା। ବୋଲିଏ ମା ଦୁର୍ଗା ମୈୟା କି। କେତେ ଜଣ ଘରେ ଅଖଣ୍ଡ ଦୀପ ସବୁ ଜାଳୁଛନ୍ତି ନା? ଆମେ ୟାକୁ ଜାଣିଲେନି। ଇଏ 9 ରାତି ଯାକ ଅଖଣ୍ଡ ଦୀପ ମା ଦିନ ରାତି ମିଶି 24 ଘଣ୍ଟା ଜଳିବ 9 ଦିନ ଯାକ।
କିଲେ ଘିଅ ଖର୍ଚ୍ଚ, ଏଡ଼ିକି ତ ଦୀପ କେତେ ଲାଗିବ? ରାତିରେ ଏତିକି ପକେଇଦେବେ, ଆରାମସେ ଶୋଇଯାଆନ୍ତୁ, ସକାଳୁ ଉଠିଲେ ପୁଣି ଘିଅ ଢାଳିବେ। ଘରମାନଙ୍କରେ ବସୁଛି ଆମର ଦୀପ। ତେଣୁ ହେ ମୋର ମା ମାନେ, ବାପା ଭାଇମାନେ, ଅଖଣ୍ଡ ଦୀପ ଜଳାଯାଏ। ଯେଉଁମାନେ ଅଖଣ୍ଡ ଦୀପ ଜାଳିବେ ନାହିଁ, ସେମାନେ ଅଷ୍ଟମୀ, ନବମୀ, ଦଶମୀରେ 3 ଦିନ ଦୀପ ଜାଳିବେ। ଯେଉଁମାନେ 3 ଦିନ ଦୀପ ବି ଜାଳିପାରିବେନି, ଯଦି କିଛି ଅଭାବ ଅଛି, କେବଳ ଦଶହରା ଦିନ ହିଁ କ'ଣ କରିବେ? ଦୀପ ଜାଳିବେ। ଦଶହରାରେ 10 ଦଶା ଆମର କଟିଯାଏ, 10ଟି ବିପଦ କଟିଯାଏ। ବୋଲ ଦୁର୍ଗା ମୈୟା କି। ତାହେଲେ ଇଏ 9 ରାତିରେ ନବ ମାକୁ, 9ଟା ମାଙ୍କୁ ପୂଜା କରାଯାଏ। ଏକୈବ ଶକ୍ତି ପରମେଶ୍ୱରେଶ୍ୱର, ଗୋଟିଏ ମା, ସେଇ ମା ବିଭିନ୍ନ ରୂପ। କେମିତି ମା? ନା ଜଣେ ନାରୀ ଜଣଙ୍କର ଝିଅ ଗୋଟେ ରୂପ, ଜଣଙ୍କର ମା ସେ ହେଉଛି ଗୋଟିଏ ରୂପ, ସେଇ ନାରୀ। ହଁ କି ନା ଟିକେ କୁହନ୍ତୁ। ଜଣଙ୍କର ସେ ଭଉଣୀ ହେଉଛି, ହଁ କି ନା ଟିକେ କୁହନ୍ତୁ ନା। ସେ ଗୋଟିଏ ନାରୀ ନା ନାହିଁ? ସେ ମା ବି ହବ, ଭଉଣୀ ବି ହଉଛି, ଝିଅ ବି ହଉଛି। ଟିକେ ଜୋରେ ହଁ କି ନା ଟିକେ କହୁନାହାନ୍ତି। ବୋହୂ ବି ସେ ହଉଛି। ତ ସେ ଗୋଟିଏ ନାରୀ 9ଟା ରୂପରେ ପୂଜା ହଉଛନ୍ତି ଦୁର୍ଗା। ତେଣୁ ତାକୁ କୁହାଯାଏ ନବଦୁର୍ଗା ପୂଜା ବା ନବରାତ୍ର ପୂଜା। ତାହେଲେ ପ୍ରଥମ ଦିନ ସେ କୋଉ ରୂପରେ ପୂଜା ହୁଅନ୍ତି ନା ପ୍ରଥମେ ଶୈଳପୁତ୍ରୀ ଚ, ଚଣ୍ଡୀପୁରାଣ। ମୁଁ ଆଜି 3ଟା ମା କଥା କହିବି, କାଲି 3ଟା ମା, ପରଦିନ 3ଟା ମା, 9ଟା ମା କ୍ଲିୟର ହେଇକି ଯିବି। ସେଇଥିପାଇଁ ନବରାତ୍ରରେ ଦୀପ ଦାନ କରାଯାଏ, ଦୀପ ଅଖଣ୍ଡ ଦୀପ ଜଳାଯାଏ। ପ୍ରଥମେ ଶୈଳପୁତ୍ର ଚ, ପ୍ରଥମେ ମା ହଉଛନ୍ତି ଶୈଳପୁତ୍ରୀ। ପ୍ରଥମ ଯୋଉ ନବାନ୍ନ ଆରମ୍ଭ ହବ, ପ୍ରଥମ ସେ ଶୈଳପୁତ୍ରୀ ଅର୍ଥ ପାର୍ବତୀ। ଶୈଳ ବୋଲନ୍ତେ ପର୍ବତ, ପାହାଡ଼। ପାହାଡ଼ର ଯିଏ ଝିଅ ସେ କିଏ? ସେ ପର୍ବତର ଝିଅ କିଏ? ସେ ପାର୍ବତୀ। ତେଣୁ ପ୍ରଥମ ସେ ପାର୍ବତୀ ରୂପରେ ପୂଜା ହେବେ। ବୋଲିଏ ଦୁର୍ଗା ମୈୟା କି। କୋଉ ରୂପରେ ମା ପୂଜା ହେଲେ? ସେ ଶୈଳପୁତ୍ରୀ, ହିମାଳୟଙ୍କର ଝିଅ ରୂପରେ ସେ ପୂଜା ହେଲେ, ଯୋଉ ପାର୍ବତୀଙ୍କୁ ଶଙ୍କର ଭଗବାନ ବିବାହ ହେଇଥିଲେ। ହଁ କି ନା ଟିକେ କୁହନ୍ତୁ ନା, ଟିକେ ଜୋରେ କୁହନ୍ତୁ ନା। ସେଇଥିପାଇଁ ଦୁର୍ଗା ମେଢ଼ ଦେଖିବେ ଶିବ ଅଛନ୍ତି ଉପରେ, ଅଛନ୍ତି ନା ନାହାନ୍ତି? ଯଦି ନ ଦେଖିଥିବେ ଟିକେ ଗଲାବେଳେ ଦେଖିକି ଯିବେ। କେବେ ଆଜ୍ଞା ଭୁଲ ହବନି। ଶକ୍ତି ତତ୍ତ୍ୱ ଚଣ୍ଡୀ ଭଳିଆ ସ୍ପଷ୍ଟ ଲେଖାଯାଇଛି। ତ ପ୍ରଥମେ ଶୈଳପୁତ୍ରୀ ଚ, ତ ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଦ୍ୱିତୀୟ ବ୍ରହ୍ମଚାରିଣୀ, ସେଇ ମା ବ୍ରହ୍ମଚାରିଣୀ ହେଇକି ପୂଜା ହେବେ। ଦେଖନ୍ତୁ ଆଜ୍ଞା, ଦୁର୍ଗାଙ୍କର ସିଂହ ବାହନ ଅଛି, କିନ୍ତୁ ଶୈଳପୁତ୍ରୀ ସେଇ ପାର୍ବତୀ, ତାଙ୍କର ଆଉ ଗୋଟେ ରୂପ ହେଲା ସେ ବ୍ରହ୍ମଚାରିଣୀ। ଧଳା ଲୁଗା ପିନ୍ଧନ୍ତି, ଗୋଟେ ହାତରେ ଜପା ମାଳି, ଗୋଟିଏ ହାତରେ କମଣ୍ଡଳୁ, ଅସ୍ତ୍ର ଧରନ୍ତିନି, କାରଣ ସେ ବ୍ରହ୍ମଚାରିଣୀ, ତପସ୍ୟା କରନ୍ତି। ତେଣୁ ଦ୍ୱିତୀୟ ରାତିରେ ବ୍ରହ୍ମଚାରିଣୀ ପୂଜା ହେବେ। ସେ ମା ହଉଛନ୍ତି ବ୍ରହ୍ମଚାରିଣୀ ମା। କାହିଁକି ମା ବ୍ରହ୍ମଚାରିଣୀ ରୂପ ହେଲେ ନା ପିଲାଟି ଯେତେବେଳେ ଜନ୍ମ ହେଲା, ସେଇ ପିଲାଟା ଭଲ ହବ, ସେଇ ପିଲାଟା ଠାକୁର କଥା ମନେ ରଖିପାରିବ, ଯାହାର ବ୍ରହ୍ମଚର୍ଯ୍ୟ ଥିବ। ଯଦି ବ୍ରହ୍ମକ୍ଷୟ ହେଇଗଲା, ଆଜିକାଲି ଯୁବକମାନଙ୍କର ବ୍ରହ୍ମକ୍ଷୟ ହେଇଯାଉଛି, ଯୁବତୀମାନଙ୍କର ବ୍ରହ୍ମକ୍ଷୟ ହେଇଯାଉଛି, ସେଥିପାଇଁ ପାଠ ସାଠ କିଛି ମନେ ରହୁନି। ତେଣୁ ସେମାନେ ହେଲେ ବ୍ରହ୍ମଚାରିଣୀ। ତେଣୁ ଯେଉଁମାନଙ୍କର ଯଦି କିଛି ସଂଯମତା ରହୁନଥିବ, ଯଦି ସେମାନେ ଏଇ ବ୍ରହ୍ମଚାରୀକି ପୂଜା କରିବେ, ତାହେଲେ ତାଙ୍କର ବ୍ରହ୍ମ ରକ୍ଷା ହବ। ବୋଲ ଦୁର୍ଗା ମୈୟା। କଥା ବୁଝିଲେ କି ନାହିଁ? ତେଣୁ ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଚ, ଚତୁର୍ଥେ କୁଷ୍ମାଣ୍ଡା। ମୁଁ କାଲି କୁଷ୍ମାଣ୍ଡା କଥା ବୁଝେଇବି, ଆଜି ଖାଲି ଚନ୍ଦ୍ରଘଣ୍ଟା। ତୃତୀୟ ରୂପ ମାଙ୍କର ହଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ର କଣ ଦିଏ ମା? ଅମୃତ କିରଣ ଦିଏ। ସୂର୍ଯ୍ୟ କିରଣ ଆମ ଦେହକୁ କାଟିବ, ଚନ୍ଦ୍ର କିରଣ କାଟେ କି? ଟିକେ ଜୋରେ କୁହନ୍ତୁ ନା। ତେଣୁ ଚନ୍ଦ୍ର ଦିଏ ଅମୃତ, ତେଣୁ ତା ନାଁ ହେଲା ସୁଧାକର। ଚନ୍ଦ୍ରର ଅନ୍ୟ ନାଁ ହଉଛି ସୁଧା କର, କର ଅର୍ଥ କିରଣ, ସୁଧା ଅର୍ଥ ଅମୃତ। ତେଣୁ ଇଏ ଯୋଉ ଆମର ଅଛନ୍ତି ଚନ୍ଦ୍ରଘଣ୍ଟା, ସେ ସମସ୍ତଙ୍କୁ ଅମୃତ ଦିଅନ୍ତି। ମା ମୋର କ'ଣ ଦିଅନ୍ତି? ଅମୃତ ଦିଅନ୍ତି। ତାଙ୍କ ନାଁ ହେଉଛି ଚନ୍ଦ୍ରଘଣ୍ଟା। ଘଣ୍ଟା ହେଉଛି ଶବ୍ଦ ଅର୍ଥ। ଚନ୍ଦ୍ରଘଣ୍ଟାଙ୍କୁ ପୂଜା କଲେ ଆମ ଭିତରେ ଅମୃତ, କୋଉ ଅମୃତ ଆସିବ? ଜ୍ଞାନାମୃତ ଆସିବ, ଜ୍ଞାନ ଆସିବ। ତେଣୁ ଯେଉଁମାନେ ନୀତି ଚନ୍ଦ୍ରଘଣ୍ଟାଙ୍କୁ ନମସ୍କାର କରନ୍ତି ସ୍କୁଲ ଗଲାବେଳେ, ତାଙ୍କର ପାଠ ମନେ ରହିବ ଏବଂ ସେମାନେ ଜ୍ଞାନୀ ହେଇଯିବେ। ବୋଲ ଦୁର୍ଗା ମୈୟା। ଏସବୁ ମା କଥା ବୁଝିବା ଦରକାର। ତେଣୁ ପ୍ରଥମେ ହେଲେ ଶୈଳପୁତ୍ରୀ, ଦ୍ୱିତୀୟ ହେଲେ ବ୍ରହ୍ମଚାରିଣୀ, ତୃତୀୟ ହେଲେ ଚନ୍ଦ୍ରଘଣ୍ଟା, ଅର୍ଥ ସେ ଜ୍ଞାନଦାତ୍ରୀ। ଆଉ ଚତୁର୍ଥଟା କହିଦେବା ଯେତେବେଳେ ଶ୍ଲୋକ ଆରମ୍ଭ କଲେଣି। ଚତୁର୍ଥ ହେଲେ କୁଷ୍ମଣ୍ଡା। କୁଷ୍ମଣ୍ଡା ଅର୍ଥ ପାଣି କଖାରୁ। ଯାହାଙ୍କ ପାଖେ କୁଷ୍ମାଣ୍ଡ ଦିଆଯାଏ ବଳି, ଆପଣଙ୍କର ବଳି ଦିଆଯିବ ନା କାଲି ଅଷ୍ଟମୀରେ? ହଁ କି ନା ଟିକେ କୁହନ୍ତୁ। ଆଜି ସବୁ ପୀଠ ମାନଙ୍କରେ ବଳି ଦିଆଯାଇଛି ପାଣି କଖାରୁ, ହଁ କି ନା ଟିକେ କୁହନ୍ତୁ ନା? ନା ନାଇଁ ମୋ ହଁ କି ନା କହୁନାହାନ୍ତି? ଯୋଉଠି କାକୁଡ଼ି ବଳି, କଖାରୁ ବଳି ଦିଆଯିବ, ପାଣି କଖାରୁ, ତାଙ୍କ ନାଁ ହେଲା କୁଷ୍ମାଣ୍ଡ। କିଛି ବୁଝୁଛନ୍ତି ନା ନାହିଁ? ତେଣୁ ସେ କୁଷ୍ମାଣ୍ଡ ଗ୍ରହଣ କରୁଥିବାରୁ, ପାଣି କଖାରୁ ବଳି ଚାହୁଁଥିବାରୁ, ତାହେଲେ ଆମେ ସେ ମାଆଙ୍କୁ ପୂଜା କଲେ କ'ଣ ହବ ନା, ମାଆଙ୍କର ଯୋଡ଼ିଏ ଶକ୍ତି। ମା ଆପଣମାନଙ୍କ ଯୋଡ଼ିଏ ଶକ୍ତି, ସୃଷ୍ଟି ବି କରିପାରିବେ, ସଂହାର ବି କରିପାରିବେ। ଆପଣ ସନ୍ତାନ ସୃଷ୍ଟି ବି କରିପାରୁଛନ୍ତି, ସଂସାରକୁ ବି ଧ୍ୱଂସ ବି କରିପାରୁଛନ୍ତି। ହଁ କି ନା ଟିକେ କୁହନ୍ତୁ ନା, ଟିକେ ଜୋରେ କହୁନାହାନ୍ତି। ଯଦି ନାରୀଟି ଭଲ ହବ, ଘରଟା ସୁନା ହେଇଯାଉଛି। ନାରୀଟା ଯଦି ଖରାପ ହଉଛି, ଘରଟା ସୁନା ହେଇଯାଉଛି। ତେଣୁ ସେ ସୃଷ୍ଟି ବି କରିପାରିବ, ଧ୍ୱଂସ ବି କରିପାରିବ। ସେ ଦୁର୍ଗା, ସେ ନାରାୟଣୀ ବି ହେଇପାରିବ, ସେ ବି କାଳୀ ବି ହେଇପାରିବ। ସେ ନାରାୟଣୀ ଦୁର୍ଗା ରୂପରେ ସମସ୍ତଙ୍କୁ ପାଳିପାରିବ, କାଳୀ ରୂପରେ ସମସ୍ତଙ୍କୁ ସଂହାର ବି ବିନାଶ ବି କରିପାରିବ। ତେଣୁ ତାଙ୍କ ନାଁ ହେଲା କୁଷ୍ମାଣ୍ଡ। ବୋଲ ଦୁର୍ଗା ମୈୟା। ବୁଝିହେଲା? ଇଏ ଚାରି ମା ଥାଆନ୍ତୁ, କାଲି ପୁଣି ଦେଖିବା। ତେଣୁ ଏ ଚାରି ମା 4 ଦିନ ଯାକ ପୂଜା ହୁଅନ୍ତି। ଆଉ ପାଞ୍ଚ ମା କାଲି ଆମେ କହିବା। ବୋଲ ଦୁର୍ଗା ମୈୟା।